ବବିଙ୍କର ଏହି ନୂଆ ରୂପରେ ଛାନିଆ ହେଲେଣି ବିଜେପି ସରକାର। ବବିଙ୍କ ରଣହୁଙ୍କାରରେ ବଢ଼ିଲାଣି ରାଜନୀତିର ତାତି। ପୁଣି ମଇଦାନକୁ କମ୍ପାଇଲେଣି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ମଇଦାନ କମ୍ପାଉଛନ୍ତି ବିଜେଡିର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ। ଦୀର୍ଘଦିନର ବିରୋଧୀ ପରେ ପୁଣି ରାଜନୀତିରେ ସକ୍ରିୟ ହେଉଛନ୍ତି ବବି। ଗତ ନିର୍ବାଚନରେ ବିଜେଡି ପରାଜୟର କାରଣ ଖୋଦ୍ ବବିଙ୍କୁ ଦର୍ଶାଉଥିଲେ ପାଣ୍ଡିଆନ ଏବଂ ବବିଙ୍କ ପାଇଁ ଦଳ ଆଜି ପରାଜୟ ବରଣ କରିଥିବା ଅନେକ ନେତା ମୁହେଁ ମୁହେଁ କହୁଥିଲେ। ଏପରିକି ଦଳ ଛାଡ଼ିବାର କାରଣ ମଧ୍ୟ ବବିଙ୍କୁ ହିଁ ଦର୍ଶାଉଥିଲେ। ଏସବୁକୁ ଦୃଷ୍ଟିରେ ରଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବବିଙ୍କୁ ଦଳଠାରୁ ଦୂରେଇ ରଖିଥିବା ଚର୍ଚ୍ଚା ହେଉଥିଲା। କୌଣସି ଦଳୀୟ ବୈଠକ କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ବବିଙ୍କ ଛାଇ ବି ଦେଖିବାକୁ ମିଳୁନଥିଲା। ଏପରିକି ଦଳୀୟ ବୈଠକରେ ସାଧାରଣ କର୍ମୀଙ୍କ ଭଳି ଷ୍ଟେଜ ତଳେ ବସୁଥିଲେ ଏବଂ ନେତାମାନେ ନିଜ ବକ୍ତବ୍ୟ ରଖୁଥିବା ବେଳେ ବବିଙ୍କୁ ଏହି ସୁଯୋଗ ମଧ୍ୟ ମିଳୁନଥିଲା। ଖାଲି ସେତିକି ନୁହେଁ, ବବିଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ କମ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ବବି ଲୋକଲୋଚନକୁ ଆସିବା ସହ ମଇଦାନରେ ରଣହୁଙ୍କାର ଦେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଶଙ୍ଖ ଭବନରେ ବବି ଦଳୀୟ ନେତାଙ୍କୁ ଆଗାମୀ ରଣନୀତି ନେଇ ମନ୍ତ୍ର ଦେଉଥିବା ଦେଖିବାକୁ ମିଳୁଥିଲା। ଆଉ ଏବେ ବିଭିନ୍ନ ସଭା ସମିତି କରି ଲୋକଙ୍କୁ ଏକଜୁଟ କରି ପୁଣି ଥରେ ଦଳକୁ ସଂଗଠିତ କରିବା ପାଇଁ ଆହ୍ୱାନ ଦେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭରୁ ବବି ପୁଣି ଥରେ ରାଜନୀତିରେ ସକ୍ରିୟ ହେଉଛନ୍ତି। ଏପରିକି ଯାଜପୁର ମାଟିରେ ଏକ ଦଳୀୟ କାର୍ଯ୍ୟକ୍ରମରେ ସେ ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଥିଲେ। ଯଦି ସେ କିଛି ଭୁଲ କରିଛନ୍ତି, ତେବେ ତାଙ୍କୁ ଗିରଫ କରନ୍ତୁ ବୋଲି ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଆଉ ଏବେ ପୁଣି ସାଧାରଣ ଜନତାଙ୍କୁ ଏକାଠି କରି ହକ୍ ପାଇଁ ଲଢ଼ିବାକୁ ଏବଂ ଦଳକୁ ସଂଗଠିତ କରି ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ କେବଳ ବବି ନୁହନ୍ତି, ଦଳର ଅନ୍ୟ ପ୍ରଭାବଶାଳୀ ନେତା ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଦଳକୁ ପୁଣି ଥରେ ମଜବୁତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବିଜେପି ସରକାର ସାଧାରଣ ଜନତା ମୁହଁ ମୋଡୁଥିବାରୁ ବିଜେଡି ନେତାଙ୍କର ଏସବୁ ପ୍ରୟାସ ଆଗାମୀ ଦିନରେ ଦଳ ପାଇଁ ବେଶ୍ ପ୍ରଭାବ ପକାଇପାରେ ବୋଲି ଏଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଆଗକୁ ରାଜ୍ୟ ରାଜନୀତିର ପାଣିପାଗରେ କେତେ ପରିବର୍ତ୍ତନ ଆସୁଛି ଏବଂ ବବିଙ୍କର ଏହି ରଣହୁଙ୍କାରରେ ବିଜେପି ଶିବିରରେ କେଉଁ ହଲଚଲ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.